ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଜମୁଛି ଆଦିବାସୀ ମେଳା 2022। ସେଠାରେ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶିତ ହୋଇଛି। ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡିଆରେ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ଏପ୍ରିଲ 23ରୁ ଆରମ୍ଭ ହୋଇଥିବା ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନା ଯୋଗୁଁ 2 ବର୍ଷ ପରେ ମେଳା ହେଉଥିବାରୁ ଲୋକଙ୍କ ଭିଡ଼ ଜମିଛି ବେଶ୍। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ସାମଗ୍ରୀ ରାଜଧାନୀବାସୀଙ୍କ ହାତ ପାହାନ୍ତାରେ ମିଳିପାରୁଛି। ଦିନରେ ପ୍ରବଳ ଖରା ହେଉଥିବାରୁ ସନ୍ଧ୍ୟାରେ ମେଳାର ମଜା ଉଠାଉଛନ୍ତି ରାଜଧାନୀବାସୀ।
ଭଲ ଲାଗୁଛି, ହଳଦୀ ମିଳୁଛି ଆଉ ଏଇସବୁ ମାନେ ଯୋଉଟା ବାହାରେ ଆଭେଲେବଲ୍ ନଥାଏ, ଏଠି ଟିକେ ଭଲରେ ମିଳୁଛି। ଆଉ
ସାମଗ୍ରୀ ଜିନିଷ ସବୁ ମିଳୁଛି, ରେଟ୍ ବି ଭଲ ଅଛି। ଆମ ଓଡ଼ିଶା ହିସାବରେ ରେଟ୍ ବି ଭଲ ଅଛି। ଆମେ ବାହାରୁ କିଣିଲା ବେଳୁ ଅଧିକ ପଡ଼ୁଛି, ଏଠି ଟିକେ ଇଏ ପଡ଼ୁଛି।
ହଁ, ବେପାର ତ ଭଲ ଚାଲିଛି ଆଉ ଭଲରେ ବିକ୍ରି ହେଉଛି। ଆଉ ଭଲ ଜିନିଷ ପତ୍ର ତ ସଫା ସଫା ଆଣିଛୁ, ଆଉ କିଛି ତ ଏନ୍ତା କେଚଡ଼ା କିଛି ମିଶାମିଶିରେ ଆଣି ନାହିଁ, ସଫା ତ ଅଛି।
ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଆଦିବାସୀ ମେଳା 2022। ଏଥିରେ ଜନଜାତିମାନଙ୍କର ଜିନିଷ ସବୁ ପ୍ରଦର୍ଶିତ ହୋଇଛି। ରାଜଧାନୀବାସୀମାନେ ଏଠାକୁ ଆସୁଛନ୍ତି, ଯେ ମନପସନ୍ଦର ଜିନିଷ କିଣିକି ଘରକୁ ନେଉଛନ୍ତି। ଘରକରଣା ଜିନିଷ ହେଉ କିମ୍ବା ଆସବାବପତ୍ର ଏବଂ ହାତ ତିଆରି ଜିନିଷ ଏଠାରେ ମିଳୁଛି। ଲୋକମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର କୁହନ୍ତୁ କିମ୍ବା ଲୋକମାନେ ଯେଉଁମାନେ ନିଜେ ହାତରେ ତିଆରି କରିକି ସାମଗ୍ରୀ ଆଣିକି ଏଠାରେ ପ୍ରଦର୍ଶିତ କରୁଛନ୍ତି। ଆଉ ରାଜଧାନୀବାସୀମାନେ ଆସୁଛନ୍ତି, ମେଳା ବୁଲୁଛନ୍ତି, ଜିନିଷ କିଣୁଛନ୍ତି। ଏପ୍ରିଲ 23ରେ ଆରମ୍ଭ ହୋଇଥିବା ଏହି ମେଳା ମେ 2 ଯାଏ ଚାଲିବ। ତ ଆପଣମାନେ ମଧ୍ୟ ଆସନ୍ତୁ, ଆଦିବାସୀ ମେଳା ବୁଲନ୍ତୁ, ଆଦିବାସୀମାନଙ୍କର ଜିନିଷ, ସେମାନଙ୍କର ସାମଗ୍ରୀ, ସେମାନଙ୍କର ଆସବାବପତ୍ର, ଘରକରଣା ଜିନିଷ କିଣିକି ନେଇକି ଯାଆନ୍ତୁ।